କାଶୀନଗର ବ୍ଲକରେ ବିଜେଡି ତାର ଦବଦବା ଗତ 3 ବର୍ଷ ହେଲା ବଜାୟ ରଖିଥିବା ବେଳେ 3 ବର୍ଷ ପରେ ଏବେ ଦଳରେ ଫାଟ ସୃଷ୍ଟି ହୋଇଛି। ଗତକାଲି କାଶୀନଗର ବାରାଣାସୀ କଲ୍ୟାଣ ମଣ୍ଡପରେ ଆୟୋଜିତ ମିଶ୍ରଣ ପର୍ବରେ ବହୁ ବିଜେଡି ନେତା ଓ କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବର ଆୟୋଜନ ଟାଉନ ସଭାପତି ଭି ଚେଲାପତି କରିଥିବା ବେଳେ ପୁରୁଖା ନେତା ରକମ ସତୀଶ, ମଣ୍ଡଳ ସଭାପତି ଅମିତାଭ ଗନ୍ତାୟତ, କୁଡୁରୁ ଜୀବନ କୁମାର, ଦାରା ପୁଚିଟି ବାବୁ, ରାଷ୍ଟ୍ରୀୟ ପରିଷଦ ସଭ୍ୟ ନଳିନୀକାନ୍ତ ପାତ୍ର, ଯୁବନେତା ଏମ୍ ପ୍ରବୀଣ କୁମାର, କେ ବିଜୟ କୁମାର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ କୁଡୁରୁ ନାରାୟଣ ରାଓ, ବରିଷ୍ଠ ନେତା ନୃସିଂହ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। କିଣିଗାଁ ପଞ୍ଚାୟତ ସରପଞ୍ଚ ରାଉତ ରଜନୀ, ରାଉତ ଶଶୀ, ବାରିକୃଷ୍ଣା ମୂର୍ତ୍ତି ଓ ଚାରିଜଣ ୱାର୍ଡ ମେମ୍ବର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏମାନେ ମିଶିବା ଦ୍ୱାରା ଦଳ ଆହୁରି ମଜବୁତ ହେବ ବୋଲି ଶ୍ରୀ ପାତ୍ର ଓ ନାରାୟଣ ରାଓ କହିଛନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।